ମହାନଦୀରେ ଜଳସ୍ତର ବୃଦ୍ଧି, ମାରଡ଼ା ଗାଁ ପାଣିଘେରରେ, ତଳି ଅଞ୍ଚଳରେ ବନ୍ୟାର ଆଶଙ୍କା। ଆଜି ଅପରାହ୍ନ 4ଟା ସମୟରେ ମିଳିଥିବା ସୂଚନା ଅନୁସାରେ ଲଘୁଚାପଜନିତ ଲଗାଣ ବର୍ଷା ଯୋଗୁଁ ମହାନଦୀର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରରୁ 24ଟି ଗେଟ୍ ଦେଇ ବନ୍ୟାଜଳ ନିଷ୍କାସନ ହେଉଛି। ଫଳରେ ମହାନଦୀରେ ମଧ୍ୟ ପ୍ରତି ଘଣ୍ଟାରେ 2 ଫୁଟ ଲେଖା ଜଳସ୍ତର ବୃଦ୍ଧି ପାଉଥିବା ଦେଖିବାକୁ ମିଳିଛି। ମିଳିଥିବା ସୂଚନା ଅନୁଯାୟୀ ବର୍ତ୍ତମାନ କୁସଙ୍ଗ ପଞ୍ଚାୟତର ମାରଡ଼ା ଗାଁଟି ସମ୍ପୂର୍ଣ୍ଣ ପାଣି ଘେରରେ ଅଛି। ଉଦଣ୍ଡି ନାଳରେ 10 ଫୁଟର ବନ୍ୟାଜଳ ପ୍ରବାହିତ ହେଉଥିବାରୁ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇପଡ଼ିଛି। ବିଶେଷ କରି ହରଭଙ୍ଗା ବ୍ଲକର ନଦୀକୂଳିଆ ଅଞ୍ଚଳ ହରଭଙ୍ଗା, ପାଣିଘରା, ବୁଲୁରା, ଖଣ୍ଡିଧଳପୁର, କୁମାରୀ, ଅତଲସରା, ତିରୋଡ଼ ଆଦି 31 ଗୋଟି ଗାଁର ଜନସାଧାରଣ ଆତଙ୍କିତ ଅବସ୍ଥାରେ ଅଛନ୍ତି। ବର୍ତ୍ତମାନ ଅଞ୍ଚଳର ଚାଷୀମାନଙ୍କ ଚାଷ କାର୍ଯ୍ୟ ସମ୍ପୂର୍ଣ୍ଣ ହେବାକୁ ବସିଥିବା ବେଳେ ବନ୍ୟାଜଳ ଚାଷ ଜମି ସବୁକୁ ଜଳମଗ୍ନ କରିଦେଇଛି। ଏହି ପରିପ୍ରେକ୍ଷୀରେ ବନ୍ୟା ଆଶଙ୍କା ଲୋକମାନଙ୍କୁ ଭୟଭୀତ କରୁଛି। ଆଜି ବୌଦ୍ଧରେ ବନ୍ୟାଜଳ 86.80 ମିଟର ଲେବୁଲ ଥିବା ବେଳେ ବିପଦ ସଂକେତ ହେଉଛି 87.80 ମିଟର। ତେଣୁ ପ୍ରଶାସନ ପକ୍ଷରୁ ସମଗ୍ର ତଳି ଅଞ୍ଚଳକୁ ସତର୍କ କରାଯାଇଛି। ଏ ଦିଗରେ ବ୍ଲକ ପ୍ରଶାସନଠୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ମଧ୍ୟ ନଦୀକୂଳିଆ ଅଞ୍ଚଳବାସୀଙ୍କୁ ସତର୍କ କରିଛନ୍ତି। ମହାନଦୀର ଜଳସ୍ତର ବୃଦ୍ଧି ପାଉଥିବାରୁ ନଦୀକୂଳିଆବାସୀମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଏ ବାବଦରେ ହରଭଙ୍ଗା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ପଚାରିବାରୁ ସମଗ୍ର ବନ୍ୟାଞ୍ଚଳ ଉପରେ ସତର୍କ ଦୃଷ୍ଟି ରହିବା ସହ ସଜାଗ ଅଛୁ ବୋଲି ନିଜର ପ୍ରତିକ୍ରିୟା ଦେଇଛନ୍ତି। ବୌଦ୍ଧରୁ ବୈଦ୍ୟନାଥ ସାମଲଙ୍କ ସହିତ ହରଭଙ୍ଗାରୁ ଚିତ୍ତରଞ୍ଜନ ସିଂଙ୍କ ରିପୋର୍ଟ, ମୋ ଜିଲ୍ଲା ଖବର।